ମୋ ନାଁ ହେଲା ବିଜୟ କୁମାର ମଲ୍ଲିକ। ମୁଁ ଯେଉଁ ଆଜି ଏ ଯେଉଁ ବସିକି ଯେଉଁ କରୁଛି, ଯେଉଁ SSB office ଆଗରେ, ତାର କାରଣ ହେଲା ଆମେ ଦୀର୍ଘ 2 ବର୍ଷ ହେଲାଣି ଆମେ ଆପ୍ଲାଏ କରିଥିଲୁ। ଫର୍ମ ବାହାରିଥିଲା, ଆମେ ଆପ୍ଲାଏ କରିଥିଲୁ ପୂର୍ବ ସରକାର ସମୟରେ। ପ୍ରାୟ 85,000 ପିଲା ଆମେ ଆପ୍ଲାଏ କରିଥିଲୁ। 24ଟା ଡିପାର୍ଟମେଣ୍ଟର, ସାଇନ୍ସ, ଆର୍ଟ୍ସ, କମର୍ସ ସବୁ ଡିପାର୍ଟମେଣ୍ଟର ପିଲା ଆପ୍ଲାଏ କରିଥିଲେ। କିନ୍ତୁ କାରଣବଶତଃ ଜଣେ କୌଣସି କାରଣରୁ କେସ୍ କରିଦେଇଥିଲା। ସେ କେସ୍ଟି ହେଉଛି ଲିଙ୍ଗରିଂ ହେଇ ଚାଲିଛି। ସେଇଟା ଗଭର୍ଣ୍ଣମେଣ୍ଟ ବି ଲଢ଼ୁଛି, ଆମେ ବି ଲଢ଼ୁଛୁ, ଆଉ ଅଲଗା ପାର୍ଟି ଅପୋଜିସନ୍ରେ ଥାର୍ଡ଼ ପାର୍ଟି ଆଉ ଜଣେ ବି ପିଲା ଲଢ଼ୁଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଆମ ସହିତ ଲଢ଼ୁଛି, ଗଭର୍ଣ୍ଣମେଣ୍ଟ ଚାହିଁଲେ ବି ଏଇଟା ବହୁତ ଜଲ୍ଦି ସର୍ଟ ଆଉଟ୍ ହେଇପାରନ୍ତା। କିନ୍ତୁ ଗଭର୍ଣ୍ଣମେଣ୍ଟ ତାହା ଚାହୁଁନି। ଗଭର୍ଣ୍ଣମେଣ୍ଟ, ଆମେ ଯେତେବେଳେ ଯାଉଛୁ ଗଭର୍ଣ୍ଣମେଣ୍ଟ ପାଖକୁ, ସମସ୍ତ ପ୍ରତିନିଧି, ହାୟର ଏଜୁକେସନ୍ ମିନିଷ୍ଟର ହୁଅନ୍ତୁ, ଆଇନ ମନ୍ତ୍ରୀ ହୁଅନ୍ତୁ, ଆମର ହାଇକୋର୍ଟର ଆଡ଼ଭୋକେଟ୍ ଜେନେରାଲ ହୁଅନ୍ତୁ, ସମସ୍ତଙ୍କ ପାଖକୁ ଗଲୁଣୁ। କାହା ପାଖକୁ ଆମେ ଯାଇନୁ ଆପଣ ମାନେ ନାଁ ବି ମାନେ ଇଏ କରିବିନି। ସମସ୍ତଙ୍କ ପାଖକୁ ଗଲୁଣୁ, କିନ୍ତୁ ସମସ୍ତେ ଆମକୁ ମିଛ ପ୍ରତିଶ୍ରୁତି ଦେଉଛନ୍ତି। ତ ଆମ କେସ୍ଟି ସମାଧାନ ହେବା ପାଇଁ ସେମାନେ କହୁଛନ୍ତି। ଏଇ 15 ଦିନ ତଳେ ମୁଁ ଆଇନ ମନ୍ତ୍ରୀଙ୍କୁ ପୃଥ୍ୱୀରାଜ ହରିଚନ୍ଦନ ପାଖକୁ ଯାଇଥିଲି। ସେ ବି କହିଲେ, ମୁଁ ମାନେ ଆଇନ ମନ୍ତ୍ରୀ କହିଲେ ଯେ ମୁଁ ଏଜି ସାର୍ଙ୍କୁ କହିଦେଇଛି, ସେ ଏଥର ଛିଡ଼ା ହେବେ, ତମର ସମାଧାନ ହେଇଯିବ। କୋର୍ଟରେ ଯେଉଁ କେସ୍ଟା ପେଣ୍ଡିଂ ପଡ଼ିଛି, ସେଇଟା ଆମେ ୱିନ୍ କଲେ ଆମର ଏକ୍ଜାମଟା ହେବ। କିନ୍ତୁ ଏଇଟା ଆମର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ବାହାର କରିଥିଲା। ଏଇ SSB board ତାକୁ ଏକ୍ଜାମଟା କଣ୍ଡକ୍ଟ କରାଉଛି। ସେଇଟା ହେଉଛି 488 ବର୍ଗର ବାହାରିଥିଲା। ସବୁ କମ୍ପୋଜିଟ୍ କଲେଜ ଯେଉଁ ଓଡ଼ିଶା ସାରା ସବୁ କମ୍ପୋଜିଟ୍ କଲେଜ, +2 ଆଉ +3 ଆଡ଼େଡ଼, ଏଇ ଯେଉଁ ମିଶିକି ଯେଉଁ କଲେଜ ଅଛି, ସେଇ କଲେଜରେ ଏଇ ପୋଷ୍ଟଟା ବାହାରିଥିଲା। ତାକୁ ଆମେ ଆପ୍ଲାଏ କରିଥିଲୁ, କିନ୍ତୁ ଦୀର୍ଘ 2 ବର୍ଷ ହେଲାଣି ତାର କୌଣସି ମାନେ ସଫଳ ମାନେ ସଲ୍ୟୁସନ୍ ହେଇପାରୁନି, ସମାଧାନ ହେଇପାରୁନି। କିନ୍ତୁ ତା ପୂର୍ବରୁ 2016ରୁ ସେଇଭଳିଆ ପିଲା ଚାକିରି କରିକି ପାଇଛନ୍ତି। କିନ୍ତୁ ଆମେ ଏତେ ଅପାରଗତା ଯେ ଆମର ଏତେ ଲକ୍ ଖରାପ ଯେ ଏ ସରକାରକୁ ଆମେ ଆଣିଲୁ, ଏ ସରକାର ଆମକୁ ଆଜି ପଶ୍ଚାତାପ କରାଉଛି, ଆମକୁ ଏତେ ଦୁଃଖ ଯନ୍ତ୍ରଣା ଦେଉଛି, ଆମେ ମାନସିକ ଚାପରେ ପୁରା ଅଛୁ। ସର୍ଭିସ ଆମେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଲେକ୍ଚର ହେଇଥାନ୍ତୁ। ଯେଉଁ କଲେଜ ମାନଙ୍କର ଭ୍ୟାକେନ୍ସି ପଡ଼ିଛି, ସରକାରଙ୍କ ବହୁତ ଭ୍ୟାକେନ୍ସି ଅଛି, ଖାଲି ଭ୍ୟାକେନ୍ସି ପଡ଼ିବ କେମିତି? ଏଭଳିଆ ନିଯୁକ୍ତି ଦେଲେ ସିନା ଫିଲ୍ଅପ୍ ହେବ। କିନ୍ତୁ କୁହାଯାଉଛି ଭ୍ୟାକେନ୍ସି ନଣ୍ଡା ନହେଲେ ଆମେ ଆଉ କ'ଣ କରିବୁ? ୟା ପରେ ନେକ୍ସଟ ଆଟେମ୍ପ୍ଟ କ'ଣ? ୟା ପରେ ସୁଇସାଇଡ଼ ଆଟେମ୍ପ୍ଟ। ଆମର କ'ଣ ମନ ନାହିଁ ନା ଆମର ଘର ଦ୍ୱାର ନାହିଁ ନା ଆମର ମନ ନାହିଁ ଆମେ ଏନ୍ଜୟ କରିବା ପାଇଁ? କିନ୍ତୁ ଆମେ ବାଧ୍ୟ ହେଉଛୁ। ଆମେ ଏତେ ଡିପ୍ରେସନ୍ ଅଛୁ ଯେ ଆମେ ପରୀକ୍ଷା ପାଇଁ ଆମେ ଦୀର୍ଘ 2 ବର୍ଷ ହେଲାଣି ପାଠ ପଢ଼ୁଛୁ କେବଳ ପରୀକ୍ଷା ଦେବା ପାଇଁ। କିନ୍ତୁ ତାଙ୍କର ଚିନ୍ତା ନାହିଁ, ନିଘୋଡ଼ ନିଦରେ ଶୋଇଛନ୍ତି। ସେମାନଙ୍କର ନିଘା ନାହିଁ ଯେ ପରୀକ୍ଷା ଗୋଟେ ପାଠ ବୋଲି କ'ଣ। ସେ ନିଜେ ପଢ଼ିଥିଲେ ଜାଣନ୍ତେ ଯେ ମଙ୍ଗଳ ପାଣ୍ଡେ କିଏ। ଇତିହାସ ଟିକେ ପଢ଼ନ୍ତୁ, ମଙ୍ଗଳ ପାଣ୍ଡେ କିଏ। ଜଣକୁ ବାଧିଲା ବୋଲି ସେ ଡାଇରେକ୍ଟ ବ୍ରିଟିଶ ଅଫିସରଙ୍କୁ ଗୁଳି କରି ମାରିଦେଇଥିଲା। ଏମାନେ ଆମକୁ ବାଧ୍ୟ କରୁଛନ୍ତି ମଙ୍ଗଳ ପାଣ୍ଡେ ହେବା ପାଇଁ। ଆଉ ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ କଥା ଜାଣିନାହାନ୍ତି। ତା ଭିତରେ ମୁଁ ମଧ୍ୟ ଆଜି ଜଣେ ଯେ 85,000 ପିଲାଙ୍କର ମୁଁ ଆଜି ନେତୃତ୍ୱ ନେଉଛି। ଆଉ 85,000 ପିଲା ଶୋଇଛନ୍ତି କେବଳ ଏ ଗଭର୍ଣ୍ଣମେଣ୍ଟକୁ ଭରସା କରିକି, ସେ ଗଭର୍ଣ୍ଣମେଣ୍ଟ କିଛି ସଲ୍ୟୁସନ୍ ବା ସମାଧାନ କରିବ। କିନ୍ତୁ ଆଶା ମଉଳି ମଉଳି ଗଲାଣି। ଆଉ ତାର ଆଜି ଏକ ଜ୍ୱଳନ୍ତ ଉଦାହରଣ ଦେଖନ୍ତୁ। ମୁଁ ଆଜି ବାଧ୍ୟ ହେଲି ଘରକୁ ନ ଯାଇ। ଘରେ ବାପା ମା କେତେ ଅପେକ୍ଷା କରିଛନ୍ତି, ପିଲା ଆସିଲେ ଆମର ନୂଆ ବର୍ଷ କ'ଣ ଗୋଟେ ଭଲ ମନ୍ଦ ହେବ। କିନ୍ତୁ ମୁଁ ଆଜି ମୋତେ ବହୁତ ବାଧିଲା, ମୁଁ ଆଜି ଘରକୁ ଯାଇନି। ମୁଁ ଆଜି ଆସିଛି ଏଇ ଜାଗା ଉପରୁ ନ୍ୟାୟ ପାଇଁ। ଏଇଟା ହେଉଛି ଆମର SSB office. ଏଇ ଅଫିସ୍ ଆମକୁ ମାନେ ଆମେ ଏଇ ଅଫିସ୍ କଣ୍ଡକ୍ଟ କରାଏ ଏକ୍ଜାମଟା। ମୋହନ ମାଝୀ ସରକାରଙ୍କୁ ଯେଉଁ କହୁଛନ୍ତି ଲୋକଙ୍କ ସରକାର, ଇଏ କ'ଣ ଲୋକଙ୍କ ସରକାର? ସେଠି LTR ପିଲାମାନେ 3 ଦିନ ହେଲା ରାତିରେ ମାନେ ଅପେକ୍ଷା କରିଛନ୍ତି, ତାଙ୍କର କୌଣସି ସମାଧାନ ନାହିଁ। ପୁଣି ଆମର ଏଠି 85,000 ପିଲା, ମାନେ କ'ଣ ସବୁ ଡିପାର୍ଟମେଣ୍ଟରେ ଏଇଭଳିଆ କ'ଣ ଚାଲିବ? ଏଇଭଳିଆ ପିଲାମାନେ ବି ରାସ୍ତାରେ, ରାଜରାସ୍ତାରେ ବିଶୃଙ୍ଖଳା କରିବେ ଆଉ ଆପଣମାନେ ଆରାମରେ ଘର ଭିତରେ ଏସିରେ ଶୋଇବେ। ୟା ପରେ ଆଗାମୀ ଦିନରେ ଦେଖିବେ ଆପଣ, ସୁଇସାଇଡ଼ କରାହବ, ଆଟେମ୍ପ୍ଟ ନିଆହବ। ଆଉ ଯଦି ଏଇଭଳିଆ ହେବ, ଆମେ ମରିଯିବାକୁ ପସନ୍ଦ କରିବୁ। ଆଉ ଏ ସରକାର ଏଇ ଯେଉଁ ଅନ୍ୟାୟ କରୁଛି, ଆଉ ବଞ୍ଚିକି କ'ଣ କରିବୁ? ଆମେ ଯଦି ଭଲ ମନ୍ଦ ଟିକେ ଖାଇପାରିବୁନି, ବାପା ମାଆଙ୍କୁ ସେବା କରିପାରିବୁନି, କୌଣସି ଗୋଟେ ଆମେ ଏନ୍ଜୟ କରିପାରିବୁନି, ତାହେଲେ କ'ଣ ପାଇଁ ଏଇ କ'ଣ ସବୁବେଳେ ଦୁଃଖରେ ରହିବୁ ନା କ'ଣ? ଏ ଦୁଃଖ ଯନ୍ତ୍ରଣା ରହିବୁ, ବାପା ମାଆଙ୍କୁ ଦୁଃଖ ଯନ୍ତ୍ରଣା ଦେବୁ। ଆଉ ମେଡ଼ିକାଲ ପ୍ରୋବ୍ଲେମ୍ ଜାଣିଥିବେ ତ, ମେଡ଼ିସିନ ଗୋଟେ ଆଣି ଦେଇପାରୁନୁ। ମାନେ ୟାଠୁ ଆଉ ଦୁଃଖର କଥା କ'ଣ? ସେଥିପାଇଁ ୟା ପରେ ନେକ୍ସଟ ଷ୍ଟେପ୍ ସୁଇସାଇଡ଼।